ଏଇ ଦେଖନ୍ତୁ, କେତେ କ୍ରିସ୍ପି ଦେଖିପାରୁଛୁ ନା, ଆଉ ଭିତରୁ କେତେ ଜୁସି। ହଁ, କ'ଣ ମୁଁ କହୁଛି କାହା ବିଷୟରେ? ଏ ହେଉଛି ଆମ ସମ୍ବଲପୁର ପ୍ରସିଦ୍ଧ ବା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ଆଜି ସେଇ ଚାଉଳ ବରାର ରେସିପି ଆଣିଛି, କାହିଁକିନା ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଚାଉଳ ବରା ରେସିପି ଆଣନ୍ତୁ। ତ ଏଇଟା ପରଫେକ୍ଟଲି କେମିତି ଚାଉଳ ବରା ହେବ, ଚାଲନ୍ତୁ ଆପଣ ସହିତ ଏଇ ରେସିପିଟି ସେୟାର କରିବି। ସେଥିପାଇଁ ଯେଉଁ ଆମେ ଚାଉଳଟା ନେବା, ସେଇ ଚାଉଳଟା ହେଉଛି ଉଷୁନା ଚାଉଳ। ଏଇଠି ମୁଁ ଉଷୁନା ଚାଉଳକୁ 3 କପ୍ ନେଇଛି, ଯେଉଁଟାକି ରାତିରୁ ଭିଜେଇ ରଖିଥିଲି, ଆଉ ତା ସହିତ 1 କପ୍ ବିରି, ଏଇ ଅନୁପାତରେ ହିଁ ମୁଁ ନେଇଛି। ଆଉ ବିରିକୁ ମଧ୍ୟ ପାଣିରେ ଭିଜେଇକି ଗୋଟେ ରାତି ରଖିଦେଇଥିଲି। ଦୁଇଟା ଯାକ ପୁରା ଭଲ ଭାବରେ ଭିଜି ଯାଇଛି। ଆଉ ଉଷୁନା ଚାଉଳ ନେଲେ ଏଇଟା କ୍ରଞ୍ଚିଟା ବହୁତ ବଢ଼ିଆ ହେଇଥାଏ, ପେଟ ମଧ୍ୟ ଖରାପ ହୁଏନି। ଯେଉଁମାନଙ୍କର ଅରୁଆ ଖାଇଲେ ପେଟ ଖରାପ ହୁଏ, ଉଷୁନାଟା ବହୁତ ଭଲ କ୍ରଞ୍ଚି ହୁଏ। ଦେଖନ୍ତୁ, ଏକୁ ସବୁ ମୁଁ ଗ୍ରାଇଣ୍ଡ କରିଦେଇଛି ମିଶେଇ କରିକି, ଆଉ ଏମିତିକା ଥିକନେସଟା ରହିବ ଆଉ ଏମିତିକା ମଧ୍ୟ ଗ୍ରାଇଣ୍ଡ ହେବ, ଟିକେ ଖଦଡ଼ିଆ ରହିଥିବ। ତାପରେ ଏଇଟାକୁ 3 ଘଣ୍ଟା ପାଇଁ ରୁମ୍ ଟେମ୍ପରେଚରରେ ରଖିବେ, ଯେମିତିକି ଏଇଟା ଟିକେ ଫୁଲିଯିବ। ତାପରେ ଗୁଡୁ ନେଇ ଆସିଛି ଭୁର୍ସଙ୍ଗ ପତ୍ର, କହିଲା ଆଜି ବରା ଖାଇବି, ସେଥିପାଇଁ ଭୁର୍ସଙ୍ଗ ପତ୍ର ଜେଜେ ଦେଲେ। ବାପା ବି ତାପରେ ନେଇ ଆସିଛନ୍ତି କଦମ ପତ୍ର। ମୁଁ ତାଙ୍କୁ କହିଥିଲି ତ ମୁଁ ଆଜି ଚାଉଳ ବରା ବନେଇବି, କହିଲେ ଚାଉଳ କରିବୁ ଯଦି ତାହେଲେ ଚାଉଳ ବରାର ଗୋଟେ ଲୁକ୍ଟା ଯେଉଁ ଆମର ଶାଳପତ୍ରରେ ହୁଏ, ଆମର ତ ଶାଳପତ୍ର ନାହିଁ, ମୁଁ କଦମ ପତ୍ରରେ ବନେଇବି। ଆଉ ବାପା ବନଉଛନ୍ତି, ଗୁଡୁ ଦେଖି କହୁଛି ମୁଁ ବି ବନେଇବି, ମୁଁ ବି ଖାଇବି। ଏଇ ଦେଖନ୍ତୁ, ସେଇ ପତ୍ରର ଠୁଙ୍କିରେ ମୁଁ ନେଇ ଆସିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଯାହାକୁ କି ଭଲ ଭାବରେ ଆମେ ଟିକେ ଛେଚିଦେବା। ଏଇଟା ଗୋଟେ ବଢ଼ିଆ ପାଗ ହେବ, ଯେଉଁଟାକି ଆମର ଖଟା ପାଣି ହେବ। ତ ଛେଚି ସାରିଲା ପରେ ତାପରେ ଗୋଟେ ଜାଗାରେ ନେଇଯିବା ଟିକେ ତେନ୍ତୁଳି ଆଉ ଟିକେ ଅଧିକ କରିକି ପାଣି ନେଇଯିବା, ଆଉ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଗୋଟେ ବଢ଼ିଆ ଫ୍ଲେଭର, ମାନେ ବାସ୍ନାଟା ଗୋଟେ ବଢ଼ିଆ ହେବ। ଆଉ ଯଦି ଆପଣଙ୍କ ପାଖରେ ଥିବ ଆମ୍ବ କଷି ଅଦା, ଆପଣ ପକାଇ ପାରିବେ। ମୁଁ ଏଠି ହେଙ୍ଗୁ ଟିକେ ପକାଇଛି, ଆଉ ଟିକେ ଚିନି, ଆଉ ଟିକେ ସ୍ୱାଦ ମୁତାବକ ଲୁଣ ପକାଇ ଦେଇଛି, ଆଉ ବିଟ୍ ଲୁଣ ଟିକେ ପକାଇବେ, ବଢ଼ିଆ ଗୋଟେ ବାସ୍ନା ଆସିଯିବ। ତାପରେ ମୁଁ ପକାଇ ଦେଇଛି ଚାଟ୍ ମସଲା। ପକାଇ ସାରିଲା ପରେ ଯେଉଁ ଛେଚିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କାକୁ ତାକୁ ପକାଇଦେବା ଆଉ ଧନିଆ ପତ୍ର ପକାଇକି ଭଲ ଭାବରେ ଚକଟି ଦେବା। ତାପରେ ଏ ଖଟା ପାଣିର ଯେଉଁ ବାସ୍ନା, କ'ଣ ଆଉ କହିବି ଆପଣଙ୍କୁ, କଣ୍ଟ୍ରୋଲ ବାହାରେ। ଆଉ ଶୀଘ୍ର ଶୀଘ୍ର ବରା ବନାଏ ଆଉ ତା ସହିତ ଖାଇବି। ଏପଟରେ ଦେଖନ୍ତୁ, ବରା ପାଇଁ ଆମର ବ୍ୟାଟର ପୁରା ଫୁଲିଛି ଭଲ ଭାବରେ। ତାକୁ ଭଲସେ ଫେଣ୍ଟିକି ହାଲୁକା କରିଦେବା। ହାଲୁକା ହେଇସାରିଲା ପରେ ସେଥିରେ ଟିକେ ଜୁଆଣି ପକାଇଦେବା। ଜୁଆଣି ପଡ଼ିସାରିବ, ଜୁଆଣି ଗୋଟେ ଭଲ ବାସ୍ନା ଦେବ। ଆଉ ସେଥିରେ ଟିକେ ମୁଁ ଗୋଟା ଜିରା ମଧ୍ୟ ପକାଇଛି, ଆଉ ଟିକେ ସ୍ୱାଦ ମୁତାବକ ଲୁଣ, ଆଉ କାଟିକି ରଖିଥିବା ଭୁର୍ସଙ୍ଗ ପତ୍ର ଛୋଟ ଛୋଟ କରିକି ସେଇଟାକୁ ମଧ୍ୟ ଆମେ ପକାଇଦେବା। ପକାଇକି ଭଲ ଭାବରେ ଫେଣ୍ଟିଦେବା। ଏବେ ଆମର ରେଡ଼ି ହେଇଗଲା ବ୍ୟାଟର। ଚାଲନ୍ତୁ ଶୀଘ୍ର ଶୀଘ୍ର ଛାଣିବା ଆଉ ଶୀଘ୍ର ଶୀଘ୍ର ଖାଇବା। ବ୍ୟାଟରଟା ଏମିତି ହେବା ଦରକାର, ଦେଖୁଥିବେ। ତାପରେ କଢ଼େଇର ତେଲ ପୁରା ଭଲ ଭାବରେ ତାତିଯିବ। ତାପରେ ଟିକେ ପାଣି ହାତ ହେବେ। ଏମିତି ଦେଖନ୍ତୁ, ମୁଁ ଯେଉଁ ହିସାବରେ ଟିକେ ଟିକେ କରିକି ପକାଉଛି, ସେମିତି ଭାବରେ ଛୋଟ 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 କରିକି ପକାଇବେ, ସେ ଟପ୍ କିନି ଫୁଲିବ। ତାପରେ ପଛେ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିଦେବେ। ଫାଷ୍ଟ କିନ୍ତୁ ହାଇ ଫ୍ଲେମ୍ରେ ରଖିବେ, ନହେଲେ ସେଗୁଡ଼ିକ ତଳେ ସବୁ ଲାଗିଯିବ। ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ଛାଣିବେ, ନହେଲେ ସେମିତି ବି ତଳେ ସବୁ ଲାଗିଯିବ, ଗୋଟା ଗୋଟା ହେଇକି ରହିବନି। ତ ଦେଖନ୍ତୁ, ଏବେ ଆମର କେଡ଼େ ସୁନ୍ଦର ଭାବରେ ଗୋଲ ଗୋଲ ସବୁ ହେଇଯାଇଛି, ଯେମିତିକି ମାନେ ଗୋଟେ ବଢ଼ିଆ ସୁନ୍ଦର ଛୋଟ ଛୋଟ ହେଇଛି ଯେ ବଢ଼ିଆ ଲାଗୁଛି ଦେଖିବା ପାଇଁ ମଧ୍ୟ। ଆଉ ତାପରେ ତାକୁ ଟିକେ ନାଲି ନାଲି ଟିକେ ଏମିତିକା ରେଡ଼୍ କଲର୍ ଟିକେ ଆସିଗଲେ ସେଇ ହିସାବରେ ଆପଣ ଛାଣିଦେବେ। ତ ଏମିତି କରିକି ସବୁଗୁଡ଼ାକ ଆମେ ଛାଣିଦେବା। ଆଉ ସେଇ ଯେତିକି ବ୍ୟାଟର୍ ଥିଲା, ସେତିକିରେ ମୋର ଯେତିକି ସବୁ ହେଇଛି ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଏତିକି ସାରା ହେଇଛି, ଆଉ କଣ୍ଟ୍ରୋଲ କରିହେଉନି। ଚାଲନ୍ତୁ ଏକୁ ଆମେ ଏବେ ତିଆରି କରିବା, କେମିତି କ'ଣ ଖାଇବା। ତ ଯଦି ଆପଣ ଏକୁ ଘୁଗୁନି ସହିତ ଖାଇପାରିବେ, ବହୁତ ବଢ଼ିଆ ମଧ୍ୟ ଲାଗିବ, କିନ୍ତୁ ମୁଁ ଟିକେ ଖାଇବା ଯେ ସମ୍ବଲପୁରୀ ଷ୍ଟାଇଲ୍। ଦେଖନ୍ତୁ, ଏଇଟା କେତେ କ୍ରଞ୍ଚି। ଦେଖନ୍ତୁ, ମୁଁ ଭଲ ଭାବରେ ଆପଣମାନଙ୍କୁ ସବୁ ଗୁଡ଼ିକ ଦେଖାଇ ଦେଉଛି। ଦେଖିପାରୁଥିବେ, ଉପରୁ କ୍ରଞ୍ଚି, ଭିତରୁ ସଫ୍ଟ, ପୁରା କେତେ ସୁନ୍ଦର ନା? ଏମିତି ପାଟିରେ ମଧ୍ୟ ପଡ଼ିଲେ ସେତେ ବହୁତ ବଢ଼ିଆ ଲାଗେ, ଯେମିତି ଲାଗେ ଗୁପଚୁପ୍ ଖାଇଲେ କିଏ ସେମିତିଆ ଟାଇପ୍ର। ତ ସବୁଗୁଡ଼ାକ ଏମିତି ନେଇ ଆସିଲି, ଯେମିତି ଠୁଙ୍ଗା ଆମର ହେଇଥିଲା, ଆଉ ସେଥିରେ ଆମ ଖଟା ପାଣି ପଡ଼ିବ। ଆଉ ଏଇଥିରେ ମୁଁ ଟିକେ ଏକ୍ସଟ୍ରା ପକାଇଛି ପିଆଜ ଆଉ ସେଉ। ଆଗ ଟିକେ ଖଟା ପାଣି ପକାଇଦେଲି, ପକାଇ ଦେଇକି ତାପରେ ଟିକେ ପିଆଜ ଆଉ ଟିକେ ସେଉ ପକାଇଦେଲା ପରେ ତ ରେଡ଼ି। ଆଉ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଥିଲା। ଆପଣମାନଙ୍କ ସହିତ ପୁରା ପରଫେକ୍ଟ ସମ୍ବଲପୁରରେ ଯେମିତି ହେଇଥିବ ସେ ଯେଉଁ ବରା ଗୁଡ଼ିକ, ସେମିତି ପୁରା ପରଫେକ୍ଟଲି ହେଇଥିଲା। ଆଉ ଏମିତି ଧରିବେ, ଟିକେ ପାଣିରେ ବୁଡ଼େଇକି ଖାଇବେ, ଓ ମାଇ ଗଡ଼୍, କ'ଣ କହିବି। ଆପଣ ସେମିତି ଥରେ ଟ୍ରାଏ କରନ୍ତୁ। ଯେହେତୁ ବାପା ଏଗୁଡ଼ାକ ଖାଇପାରିବେନି, ରାଗ ଚଟଣି ଅଛି, ରାଗ ଲଙ୍କା ଅଛି, ସେଥିପାଇଁ ବାପା ଆଉ ଗୁଡୁ ପାଇଁ ଟିକେ ଅଲଗା ବନେଇଲି। ଦେଖନ୍ତୁ, ମୁଁ ଟିକେ ଟମାଟୋ କେଚପ୍ ଦେଇଦେଇ, ତାଙ୍କୁ ଟିକେ ଖଟା ଖଟା ଭଲ ଲାଗେ, ଖଟା ମିଠା ଟିକେ ଭଲ ଲାଗେ। ଆଉ ତା ସହିତ ଟିକେ ସେଇ ସେଉ ଆଉ ପିଆଜ ଆଉ ଚାଟ୍ ମସଲା ପକେଇ ଦେଇକି ତ ହେଇଗଲା ରେଡ଼ି। ଆଉ ବାପାଙ୍କର ଆଉ ଗୁଡୁର ଏମିତି ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବାପା ଆଉ ଗୁଡୁକୁ ଦେବା, କେମିତି କ'ଣ ଲାଗୁଛି ତାଙ୍କଠୁ ରିଭ୍ୟୁ ନେବା।
ହଉ, ତମର ମାନେ ରାଗ ଖଟା ପକେଇନି, ଯୋଉଟା କି ଯୋଉ ସମ୍ବଲପୁରରେ ଯୋଉଟା ରାଗ ତେନ୍ତୁଳି ହୁଏ, ସେଟା ପକେଇନି, ଖାଲି ଟମାଟୋ କେଚପ୍ ପକେଇ ଦେଇଛି। କ୍ରଞ୍ଚି ଅଛି ନା?
ଭାରି ବଢ଼ିଆ ହେଇଛି ରେ ମାମା, ଓ କି ସୁନ୍ଦର ହେଇଛି ବରା।
କ୍ରଞ୍ଚି ଦେଖୁନ, କାଡୁ କାଡୁ ବି ହେଇଛି, ପୁରା ପରଫେକ୍ଟ। ବାପା ଖାଉଛନ୍ତି ନା, କ୍ରଞ୍ଚିନେସ୍ ବି। ବାବା ଟିକେ ଖାଇଲା ବେଳେ ଦେଖ, ଆଉ ଗୋଟେ ଖାଉନି, ସେଇ କ୍ରଞ୍ଚିନେସ୍ଟା ଲୋକ ଦେଖିବେ।
ଭିତରୁ ସଫ୍ଟ, ଉପରୁ କ୍ରଞ୍ଚି।
ହୁଁ, ହେଇଛି। ମନ ସନ୍ତୋଷ।
ଆପଣ କେମିତି ହେଇଛି? ଆଉ ଜେଜେ କତରେ ଖା, ମୁଁ ରାଗ ବାଲାଟା ଖାଇବି ଯାଉଛି। ମୁଁ ରାଗ ଚଟଣି କରିଛି, ଖାଇବି, ତା ସହିତ ଖାଇବି। ତମେ ଖାଇପାରିବେନି, ସେଥିପାଇଁ ତମର କରିନାହିଁ।
ବାପା ଆଉ ଗୁଡୁଙ୍କୁ ତ ଦେଇ ଆସିଲି, ଚାଲନ୍ତୁ ମୁଁ ବି ଟ୍ରାଏ କରିକି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ହେଇଛି, ପରଫେକ୍ଟଲି ହେଇଛି କି ନାହିଁ। ତ ମୁଁ ଯେତେବେଳେ ଟିକେ ଖାଇଦେଲି, କ'ଣ କହିବି ସାଙ୍ଗମାନେ, ମୁଁ ଆଉ କଣ୍ଟ୍ରୋଲ ବାହାରେ, ମୁଁ ଖାଲି ତଡ଼ତଡ଼ ହେଇକି ଯେମିତି ସବୁ ଖାଇଦେବି, ଏତେ ବଢ଼ିଆ ଲାଗୁଛି ସତରେ। ସାଙ୍ଗମାନେ, ଆମ ଓଡ଼ିଶାରେ ବହୁତ ବହୁତ ଜାଗାରେ ବଢ଼ିଆ ବଢ଼ିଆ ଡିସ୍ ଅଛି ଯାହାକି ଆମେ କେବେ ଖାଇନାହାନ୍ତି, ଆଉ ଏତେ ପରଫେକ୍ଟଲି ଏତେ ବଢ଼ିଆ ସୁନ୍ଦର ଲାଗୁଛି ନା, କ'ଣ କହିବି। ସମ୍ବଲପୁରର ଏଇ ଡିଶ୍ଟା ତ ମୋ ମନ କିଣିଲା। ଆପଣମାନଙ୍କ ଭିତରେ ଯଦି କେହି ସମ୍ବଲପୁରରେ ଥିବେ, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।